अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଚିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଅଭିଶାପ। ମୋ ମାମା ସବୁବେଳେ ଚାହୁଁଥିଲେ ମୁଁ ନାଚେ। ଯୋଉଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜରେ ନାଚିଲି, ମୋ ମାମା ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ମୁଁ ପୁଣି ଥରେ ଆଉ କାହାକୁ ହରେଇ ପାରିବିନି ଡବୁ। ମୁଁ ନାଚି ପାରିବିନି। ଆଉ ଗୋଟେ ଆଘାତକୁ ସହିବା ଶକ୍ତି ମୋ ପାଖରେ ନାହିଁ।
ରାଗିଣୀ, ତମେ ପାଠପଢ଼ା ଝିଅ ନା, ତମେ ଏ କଥାକୁ ବିଶ୍ୱାସ କରୁଛ? ତମେ ନାଚିଲେ କିଏ କାହିଁକି? ରାଗିଣୀ, ମତେ ଦେଖ। ରାଗିଣୀ, ଯାହା ହବାର ଥାଏ ନା ସେଇଟା ହେଇକି ରୁହେ, ତାକୁ କେହି ବି ଅଟକେଇ ପାରିବେନି। ଆମେ ସମସ୍ତେ ମଣିଷ, ଏ ଦୁନିଆକୁ ଆସିଛେ ମାନେ ଦିନେ ନା ଦିନେ ନିଶ୍ଚୟ ଯିବା, ଚିରଦିନ ପାଇଁ ଏଠି ରହିବାନି। ତାହେଲେ ଡର କାହାକୁ, କ'ଣ ପାଇଁ ଡର ଏତେ? ତମ ମମାଠୁ ଅଧିକା ତୁମେ ଆଉ କାହାକୁ ଭଲ ପାଅ? ସେ ଚାଲିଗଲେ, ତମ ଜୀବନ ଅଟକିଗଲା, ତମ ନିଶ୍ୱାସ ବନ୍ଦ ହେଇଗଲା ନାଇଁ ନା? ତମେ ହସିବା ବନ୍ଦ କରିଦେଲ ନାଇଁ ନା? ରାଗିଣୀ, ତମେ ହସୁଛ, ଖେଳୁଛ, ବୁଲୁଛ, ହସଉଛ, ରାଗୁଛ, ପୁଣି ମନଉଛ, ସବୁ କିଛି କରୁଛ। ଆଉ ଏଇଟା କରିବା ଦରକାର, କାହିଁକିନା ଏଇଟା ହିଁ ଜୀବନ, ଏଇଟା ହିଁ ଜୀବନ। ରାଗିଣୀ, କିଏ ଚାଲିଗଲେ ନା ତାଙ୍କ ପାଇଁ ଅନ୍ୟମାନଙ୍କ ଜୀବନ ଅଟକି ଯାଏନି। ଆମକୁ ହସିବାକୁ ପଡ଼େ, ଖୁସିରେ ରହିବାକୁ ପଡ଼େ, କାହିଁକିନା ଆମେ ବଞ୍ଚିଛେ। ତମ ଦୁଃଖ କଷ୍ଟକୁ ଜୀବନର ପ୍ରତିଛବି କରିକି ରଖନି। ଚାଲି ଯାଇଥିବା ଲୋକଙ୍କ କଥା ଭାବି ପାଖରେ ଥିବା ଲୋକଙ୍କୁ ଦୂରେଇ ଦିଅ, ତାଙ୍କ ମନରେ କଷ୍ଟ ଦିଅ। Please Ragini, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।